କଳିଙ୍ଗ ସମାଚାର।
ଗୋଟିକିଆ ଦନ୍ତା ଏବେ ଗ୍ରାମବାସୀ, ବନ ବିଭାଗକୁ ନାକେଦମ କଲାଣି। ଏହି ହାତୀଟି ବଣେଇ ରେଞ୍ଜକୁ ଆସି କେତେକ ଅଞ୍ଚଳରେ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଥିବା ବେଳେ ଦିନରେ ଧରଣୀଧରପାଲି ସେକ୍ସନ ଅଞ୍ଚଳର ଜଙ୍ଗଲରେ ରହି ରାତିରେ ଧାନ ଜମିକୁ ଆସି ଧାନ ଫସଲ ନଷ୍ଟ କରୁଥିବା ବେଳେ ହାତୀକୁ ଘୋଡ଼େଇବାକୁ ବନ ବିଭାଗ କର୍ମଚାରୀ, ଗ୍ରାମବାସୀ ନିଆଁ ହୁଳା ବାଣ ଫୁଟାଇଥିଲେ ମଧ୍ୟ ଏହି ହାତୀଟି ଖାତିର କରୁନାହିଁ। ଏବେ ଏହି ହାତୀ ବଣେଇ ସହରକୁ ଆସିଯିବାରୁ ଗ୍ରାମବାସୀ ଭୟଭୀତ ହୋଇଗଲେଣି। ଏହି ହାତୀଟି ବଣେଇର ଦେଓଗାଁ ବାଣେଶ୍ୱର ମନ୍ଦିର ଦେଇ ଶୁଣ୍ଢିକୋଣରେ ଥିବା ବେଳେ ଉକ୍ତ ଅଞ୍ଚଳରେ ରହୁଥିବା ଲୋକ ଭୟଭୀତ ଭିତରେ ରାତି କାଟିଥିଲେ। ଧାନ ଜମିରେ ଠିଆ ହୋଇଥାଏ, ଖାଲି ଦେଖୁଥାଏ। ଧାନ ଫସଲ ନଷ୍ଟ, ସେପଟେ ଘର ଭାଙ୍ଗିବା, ରାତିରେ ଲାଇନ୍ କଟା ହେବା ନେଇ ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ। ଏହି ହାତୀର ବାରମ୍ବାର ଆସି ଘର ଭାଙ୍ଗିବା, ଧାନ ଫସଲ ନଷ୍ଟ କରୁଥିବା ବେଳେ ବନ ବିଭାଗ କାହିଁକି ଟ୍ରାଙ୍କୁଲାଇଜର କରି ଅନ୍ୟତ୍ର ନେଉନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଏପଟେ ବିଳମ୍ବିତ ରାତିରେ ଏହି ହାତୀ ନଦୀ ପାର ହୋଇ ବାଙ୍କି ରେଞ୍ଜକୁ ଚାଲି ଯାଇଥିବା ବେଳେ କେତେକ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଛି। ବଣେଇରୁ ଡମରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।